ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁମଧୁ ଲାଇଫଷ୍ଟାଇଲ୍ ବ୍ଲଗିଂକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ବୋଉଙ୍କର, ମାନେ ମୋ ଇନଲଙ୍କର ହାପି ବାଲା ବର୍ଥଡେ। ଆଜି ତାଙ୍କ ପାଇଁ ଆମେ ଛୋଟିଆ ଘରୋଇ ଗେଟ୍ ଟୁଗେଦର ରଖିଛୁ। ଘର ବୋଲେ ମାନେ ଇଏ ହେଉଛନ୍ତି ମିଷ୍ଟର ସୁବ୍ରତ। ହାଏ କୁହ। ଆଜି ସେ ବୋଉଙ୍କ, କେବେ ବି ସେ ତାଙ୍କ ଲାଇଫରେ କୁହନ୍ତିନି ହାଏ ଫାଏ କି ଭିଡ଼ିଓ ଫିଡ଼ିଓ ତାଙ୍କୁ ପସନ୍ଦ ଲାଗେନି, କିନ୍ତୁ ବୋଉଙ୍କ ବର୍ଥଡେ ପାଇଁ ସେ କହିଛନ୍ତି। ଆଉ ବାକି ରହିଲା, ଏଠି ବସିଛନ୍ତି ମୋର ଦୁଇଟା ଗେଲି ଛୁଆ, ମାନେ ନଣନ୍ଦ ଦୁଇଟା ଛୋଟ ଛୋଟ ଛୁଆ। ଆପଣମାନଙ୍କ ପାଖକୁ ଯାଉଛି ନେଇକି। ଦେଖନ୍ତୁ, ବୋଉଙ୍କର ଅଲରେଡ଼ି ଆମର ସରିଲାଣି ଖାଇବା ପିଇବା, ମୁଁ ବନେଇ ସାରିଛି। ଏବେ ଖାଲି କେକ୍ କଟା ହେବ। ବୋଉ ଶାଢ଼ୀ ପିନ୍ଧି ସାରିଲେଣି। ଆଉ ବୋଉଙ୍କୁ ଦେଖନ୍ତୁ। ବୋଉ, ବୋଉ, ଟିକେ ହାଏ କହିଦିଅ। ହାଏ। କିଛି ନାହିଁ, ତୁମେ ଏଇଠି କୁହ। ହାପି ବାର୍ଥଡେ ବୋଉ। ଆସ ଆସ ଆସ। କଣ ଗୋଟେ ହାପି ବାର୍ଥଡେ ବୋଲି। ହାପି ବାର୍ଥଡେ ବୋଉ।
ହଉ।
ଆସ ସମସ୍ତେ। ଇଏ ହେଉଛନ୍ତି ଆମ ବୋଉ, ଆଙ୍କର ବର୍ଥଡେ। ଆଉ ବୋଉ ଆଜି ବହୁତ କାମ କରିଛନ୍ତି ବର୍ଥଡେରେ। ତାଙ୍କୁ ମୁଁ ଖଟେଇ ଦେଲା, ଆଉ କ'ଣ କରିବି, ଏକା ଏକୁଟିଆ ଲୋକଟା। ଆଉ ଇଏ ହେଉଛି ଆମ ସମସ୍ତଙ୍କ ଗେଲି ନଣନ୍ଦ। ଇଏ ମୋର ତାଠୁ ଟିକେ ଗେଲି, ଟିକେ ଡେଙ୍ଗା ନଣନ୍ଦ। ଆଉ ସେପଟେ ଅଛନ୍ତି ବାପା ହେରିକା, ମୁଁ ଡାକି ଆଣୁଛି। ଆପଣମାନେ ୱେଟ୍ କରନ୍ତୁ। ଏବେ ତ ହେଇଗଲାଣି, ଏବେ ଜଷ୍ଟ କେକ୍ କଟା ହେବ। ଆପଣମାନଙ୍କୁ ଆଉ ଥରେ ଦେଖେଇବି ଭିଡ଼ିଓ। ଏଇଟା ହେଉଛି ବୋଉଙ୍କ ପାଇଁ ଆମର ଆସିଥିବା କେକ୍। କେକ୍ଟା ବୋଧେ ଦେଖାଯାଉନି, ମେ ବି। ହଁ, ଏବେ ଦେଖାଗଲା। ଏ କେକ୍ଟା ବୋଉ ଲେଖା ହେଇଛି।
ଲାଇଟ୍ ହଉନି।
ଦେଖ, ହଁ, ଏବେ ଦେଖାଗଲା କେକ୍। ଆଉ ଏଠି ରୁହ ରୁହ, ଗୋଟେ ଭିଡ଼ିଓ କରିଦେ। ଏ ଆଉ ଆମ ବାପା, ବାପାଙ୍କ ବର୍ଥଡେ ଟିକେ ଏବେ କହିଦିଅନ୍ତୁ ବାପା, ପ୍ଲିଜ୍ ପ୍ଲିଜ୍, ମନା କରନ୍ତୁନି। ଏ ଭିଡ଼ିଓରେ ମୋର ୟୁଟ୍ୟୁବରେ ଛାଡ଼ିବା। ଆପଣଙ୍କ ବର୍ଥଡେ କେବେ? ଅଗଷ୍ଟ ମାସରେ ବୋଉ କହୁଥିଲେ।
ମୋର?
ହଁ, ତାରିଖ କୁହ।
ମୋର କୋଉଟା କହିବି?
ସତଟା କହିବେ।
11/5/57।
11/5 ମାନେ ଆପଣଙ୍କର ମେ ନା କି? ମେ 11। ହଉ, ଠିକ୍ ଅଛି, ଆର ବର୍ଷକୁ ସରି। ଆଉ ମୁଁ ତ ଜାଣିନଥିଲି। ଆଉ ଏଇଟା ବୋଉ ଆଡ଼େ କେଡ଼େ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଇଏ ହେଉଛନ୍ତି ଅଲ୍ ଟାଇମ୍ ମାଇ ଫେଭରାଇଟ୍, ତାଙ୍କୁ ମୁଁ ପୁଅ ବୋଲି ସମ୍ବୋଧନ କରେ। ଆଉ ଇଏ ମୋର ଟିକି ଛୁଆ, ଏ କ୍ୟୁଟ୍ଟା କୁଆଡ଼େ ଗଲେ? ମୁହଁଟା ଦେଖା ହେକ୍ ଟୁ। ମାନେ ମୋର କେତେ ନମ୍ବର ଦିଅର? 2, 3 ବୋଧେ, 3 ନମ୍ବର। ଆମ ଫ୍ୟାମିଲି ଭିତରେ 3 ନମ୍ବର ଦିଅର। ଆମେ ଟୋଟାଲି ହେଉଛନ୍ତି ଛଅ ଭାଇ ନା। ଏ ଦେଖନ୍ତୁ, ଆଜି ବୋଉଙ୍କ ବର୍ଥଡେରେ ମୋ ବେବିନି କେତେ ଖୁସି ଅଛନ୍ତି। ହଉ, ଠିକ୍ ଅଛି, ଏବେ କେକ୍ କଟା।
ଏମାନେ?
ହଁ, ସେଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆମର କେକ୍ କଟା ହେବାକୁ ସମସ୍ତେ ଯାଉଛନ୍ତି।
ବୋଉ କାଟ। ବୋଉ, ଏ ଛୁରୀ ତୋର।
ବୋଉଙ୍କୁ ଆଜି ବିଧା ବିଧା ମାରିବା ଉଚିତ, କାହିଁକିନା ହଷ୍ଟେଲରେ କୁହନ୍ତି ଜନ୍ମ ହେଲା ବେଳକୁ ବିଧା ଗୋଇଠା ମାରନ୍ତି, ବାପା ଖାଲି ମାରିବେ।
ଫଟୋ ତୁଲି ଉଠା।
Happy to you.
Birthday
Happy birthday to you.
ଏଇ ଗୁରୁ।
Happy birthday to you, dear ବୋଉ।
Happy
birthday to you.
ଦେ, ଆଉ ଥରେ ଲଗା।
May God bless you. Happy birthday to you, dear ବୋଉ। बार बार दिल ये कहे। ମୋତେ ଗୀତ ମନେ ନାହିଁ।
ଏଟା ଖାଲି ଇଏଟା।
ବାପା, ଆପଣ ଆସନ୍ତୁ ଏପଟକୁ।
ଛୁଆ ମାନେ ଆଗେ ଖାଇବା କଥା ନା।
ବୋଉଲ, ବଡ ବାବାଙ୍କୁ ନେଇକି ଖୁଆ।
ନା ନା, ତମ
ଦିଅନ୍ତୁ।
କିରେ, ଛୁଆ ସବୁ ଆଗେ ଖାଇବା କଥା।
ଇଏ ଆମର ବେଶୀ ଛୁଆ ହେଇଯାଉଛନ୍ତି। ଦେଖନ୍ତୁ, ସବୁ ଯାକ ଯାହା ସବୁ ଦେଲା କ୍ରିମ ବଗେରା ତ ଛୁଆଙ୍କ ଭଳିଆ ଖାଉଛନ୍ତି। ମୁଁ ଟିକେ କ୍ୟାମେରାମ୍ୟାନକୁ ଟିକେ କହିବି କ୍ୟାମେରାଟା ବୁଲେଇ ଦିଅନ୍ତୁ, ତାଙ୍କର ନଜାରା ଦେଖାନ୍ତୁ। ଦୟାକରି କ୍ୟାମେରାମ୍ୟାନ ଆପଣ ଟିକେ ଦେଖାନ୍ତୁ। ଏ ଆପଣ ତ ଦେଖିପାରୁଥିବେ, ଏଇଟା ଏ ଅଛନ୍ତି, ଏ ଟିକେ ଆସନ୍ତି। ଇଏ କେମିତି ଛୁଆଙ୍କ ଭଳିଆ ଖାଉଛନ୍ତି, ଛୋଟ ଛୁଆ ପୁରା। ଆଉ ଟିକେ ହାଇଟ୍ କରିଦବ।
ଏବେ ହାଇଟ୍ କରିଦେ।
ଏଇଟା ଏଡେ ବଡ ବଡ କାଇଁ, ଏ ଛୋଟ ଛୋଟ।
ମୁଁ ବାପା।
ଗୁଡୁ ଗୁଡୁ ଦିଅ।
ନା ନା, ମୁଁ ଖାଇବିନି କେକ୍, ମୁଁ ଖାଇସାରିଲିଣି।
କେତେବେଳେ ଖାଇଥିଲୁ?
ମୁଁ କାହା ଉପରୁ ଆଣି ଖାଇଦେଇଛି।
ବାହାର କରିଦିଅ।
ଆଁ?
ବହୁତ
ଉପରୁ ଆଣି ଖାଇଦେଇଛି ସେ ଇଏ chocolate.
Happy birthday,
ଦେ, I ଏ ଟିଟୁକୁ ଦେଲ ନାକି?
ହଁ, ଠିକ ଅଛି। ନେ।
ଆରେ ବୋଉ।
ନେ ରେ। ହଁ।
ବାପା ନେଲ।
ହେଇଥିଲା ହଉଛି କେକ୍ଟା।
ଦବ ଯେ।
ଭଲ।
ଆଁ?
ବଢିଆ କେକ୍।
ଟେଷ୍ଟ ଡିଫରେଣ୍ଟ ଅଛି।
ଏଟା ଟିକେ ଅଲଗା ଷ୍ଟାଇଲର କେକ୍ଟା।
ନା, ଏଟା ଭଲ ଲାଗୁନି।
ମୁଁ ତମକୁ କହିଲି ନା, ମତେ ଭଲ ଲାଗୁନି। ତମକୁ କହିଥିଲି, ମୁଁ କହିଲି ହ୍ୱାଇଟ୍ ଭ୍ୟାନିଲା ନହେଲେ ରେଡ୍ ଭେଲଭେଟ୍।
ଏଟା ବା ରେଡ୍ ଭେଲଭେଟ୍।
ହୁଁ, ଏଇଟା ପିଙ୍କ ଅରେଞ୍ଜ କଲର।
ଏଇଟା ନା ଏଇଟା ଆଉ ଟିକେ ପୁରା ରେଡ୍ ଟା।
ଏଇଟା ଅଲଗା ଟେଷ୍ଟ ଲାଗୁଛି।
ଏଟା ଗୋଟେ ଆମ୍ବିଳା ଆମ୍ବିଳା ଲାଗୁଛି। କେକ୍ ଟା ଆମ୍ବିଳା ଆମ୍ବିଳା ଲାଗୁଛି।
ରେଡ୍ ଭେଲଭେଟ୍ ତୁ ଜାଣିନୁ।
ନାଇଁ, ପୁରା ରେଡ୍ ହେଇଥାନ୍ତା।
ଆରେ କଲର
ଆରେ ଫଟୋ ଗୋଟେ ଉଠା, ବାପାଙ୍କୁ ଖୁଆଇଦେବା ଗୋଟେ ଫଟୋ।
ଯୋଉଟା ଗତ ଥର ଆଣିଥିଲ ସେଇଟା ରେଡ୍ ଭେଲଭେଟ୍।
ଫଟୋ ନେ, ବାପାଙ୍କୁ ଖୁଆଇଦେବା।
ଏଟା ଫ୍ଲେଭର ବେ ବୋକା।
ସେ ଫ୍ଲେଭର ହେଲେ ବି ପୁରା ରେଡ୍ ହିଁ ଦେଖାଯାଏ ହେଲା।
ଏଇଟା ଖାଇଲେ ଜଣା ପଡିବ କି କଣ ଆକ୍ଚୁଆଲି କଣ ହେଇଛି।
ହଁ, ଟେଷ୍ଟ ତ ହଁ।
ହୁଁ, ଟିକେ ଆମ୍ବିଳା ଟାଇପ୍। ମତେ କିନ୍ତୁ ସେଇଟା ବେଶୀ ଭଲ।
ଯୋଉ ନଡିଆଟା ପଡିଛି ବୋଲି ସେମିତି ଲାଗୁଛି ବୋଧେ।
ଆନିଭର୍ସରୀ ବି ସେମିତି ଟାଇପର କେକ୍ ଆଣିଲେ ଭଲ।
ନା, ଭଲ ଲାଗୁଛି।
ମୁଁ ତମକୁ କହିଥିଲି ରେଡ୍ ଭେଲଭେଟ୍।
ରେଡ୍ ଭେଲଭେଟ୍ ଟା ଭାଇଙ୍କ ଜନ୍ମଦିନରେ ଯୋଉଟା ଆଣିଥିଲା କେମିତି ଲାଗୁଥିଲା?
ସେଇଟା କେତେ ଟେଷ୍ଟ ଲାଗୁଥିଲା ସେଇଟା।
ଏଟା ରେଡ୍ ଭେଲଭେଟ୍ ନାହିଁ?
ନା।
ସେମିତି ଲାଗୁନାହିଁ କାଇଁ?
ଅଲଗାଟା।
ଏଟା କହିଲା ବା ଯିଏ ରେଡ୍ ଭେଲଭେଟ୍।
ଏଟା ଫେଡ ରେଡ୍ ଥିଲା।
କୋଉଠୁ ଆଣିଲ?
ଅରେଞ୍ଜ ବେକରୀ। ଓ, ସେଇପାଇଁ।
ଅରେଞ୍ଜ ବେକରୀ ସବୁଠି ଅରେଞ୍ଜ।
ଏଟା ଅରେଞ୍ଜ ଭଳିଆ ଦେଖାଯାଉନି, ରେଡ୍ ଦେଖାଯାଉଛି।
ଅରେଞ୍ଜ ବେକରୀ ବୋଲି ଅରେଞ୍ଜ ଭାବେ ଏମିତି।
ଫଟୋ ନେଇଗଲ ନା? ସମସ୍ତଙ୍କ ଗ୍ରୁପର ଗୋଟେ ଫଟୋ ସେଲ୍ଫିରେ ନେଇଯାଅ ସମସ୍ତେ ଆସିବା।
ଆରେ
ମୁଁ ସତରେ ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି ନା?
ମୁଁ କହୁଥିଲି ଜଟା ବୋଲି।
ଆସ, ସେଲ୍ଫି ନେଇଯିବା।
ବୋଉ ଆସ, ସେଲ୍ଫି ନବ ତମେ। ଆରେ ବୋଉ, କାଢିଦେଲ କଣ ପାଇଁ ଏଇଟା? ଅନେଇଲ ବୋଉ।
ପୁରା ବହୁତ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ସତରେ ଏଇଟା ମାନେ
ଏଇଠି ବସି ପଡ, ଏଇଠି ବସି ପଡ। ବାବା ବି ବସିଛନ୍ତି।
ଫ୍ରିଜରେ ରଖିଥିଲା ପୁରା ଜାମ୍ ହେଇଯାଇଛି।
ଆଜି କଥା ହଉ।
ବୋ ବୋ।
ସେତିକି ଯାଉ, ଚାଲ।
ମୁଁ ବସିକି
ଆରେ ଦେଖା ଯାଉନାହାନ୍ତି ବା କେହି।
ସବୁ ଦେଖାଯିବେ।
ପଛକୁ ପଳେଇ ଆସ।
କିଏ ଉଠଉଛି? ସିଏ ବସ, ଏଇଠି ବସ। ଆଁ? ଏଇ ବାଟେ ଗୁଜାଇ।
ଆଇଲେ ସବୁ?
ମୁଁ ବୋଧେ ଲୁଚି ଯାଉଛି।
ତୁ ତତେ ସିନା ଦେଖାଯିବ, ଆସୁଛି ନା ଟିଟୁ।
ହଁ।
ଏଇନା ଆଇଲେ ସବୁ?
ନାଇଁ, ଭାଇ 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 ନା ସେଇଠି।
ଏଇନା ଆଇଲେ ସବୁ?
ହଁ, ଆଉ ଟିକେ ଆଇବ।
ହଁ।
କାଇଁ ଟିଟୁନ ଫଟୋ ଦେଖା।
ସବୁ ଆସିବେ।
ସେଠି ଆସିବ ରାଉଣ୍ଡ।
ଆଉ ବୋଉଙ୍କର ଗୋଟିକିଆ ଦି ତିନିଟା ନେଇଯାଆନ୍ତୁ ଷ୍ଟାଟସ୍ ଦେବା ପାଇଁ। ବୋଉଙ୍କର ବାପାଙ୍କର ଦି ତିନିଟା।
ନା, ମୋର ଅଛି।
ଚାଲ ଖାଇବା ଚାଲ।
ହେଲା।
ଯଦି ଆମେ ଯିବେ 10ଟା ବାଜିବ।
ତାକୁ ଛାଡ଼ିକି ଯାଉ।
ହଉ।
କେକ୍ ଖାଅ, କେକ୍ ଖାଅ।
ବର୍ତ୍ତମାନ ସବୁ ଖାଇବାକୁ ଆମେ ଯିବୁ।
ଭଲ ଲାଗୁନି କହିଦେଲ।
ବର୍ତ୍ତମାନ ଆମର ଡିନର ପ୍ରିପାରେସନ୍ ପାଇଁ ତୟାରୀ।
ସେମିତି କି ଏମିତି କାମୁଡ଼ିବୁ।
ବସ। ବସ ବସ, ବସିକି ବସ।
ବସ।
ବସ। ଏଟା ଧର, ଉଠିଯିବ। ହଁ। ଏ ବସ, ନେ ଏଟା ଧର।
ଏଠିକି ଆସ।
ଏଟା
ପୁରା ତଳେ ବସିକି ଖାଇବା କଲି ହେଲା।
ହଁ ତ, ଏଟା କଣ ବଫେ କି?
ଯେ ଏଟା ତ ଯଦି ଡାଲି ଦବାଟା ଛିଡିଯିବ।
ତଳେ ବସିକି ଖାଇବାକୁ।
ଠିକ କହିଲେ, ଠିକ କହିଲେ, ଏକା ତଳେ ଖାଇବା କଲିକା।
ଏଟା ବଫେ, କେହି ବି ଧରିକି ଖାଇପାରିବେନି।
ଜରି ପକେଇକି ଖାଇବ।
ଏଇ ଏମିତି ଯଦି ବଫେ ଜଣେ ଧରିବ, ଏଟା ଇଆଡ଼କୁ ହେଇଯିବ।
ହଁ। ଆରେ ଦରୁ ଦରୁ।
ତୁ ତ ଭାତ ଧରିବା ହେଇଯିବ।
ତୁ ଇଆଡ଼େ ଆଇ, ଇଆଡ଼େ I.
ଏଠିକି ଆସ, ଏଠିକି ଆସ। ଏଇଠି ଦେଖାଯାଉ, ଆସ।
ତଳେ କେମିତି ବସିବେ ଯେ? ଗୋଟେ କଣ ଗୋଟେ ଦିଅ, ପେପର ଫେପର ଦିଅ।
ମତେ ଟିଭି ଦେଖାଯିବନି।
ଦେଖାଯିବ, ଏଇଠି ପଳେଇ ଆସୁନ।
ଏଟା ନେ।
ହଁ, ସେ ଜଟା ଅଛି।
ବଢିଆ।
ବଢିଆ ଅଛି। କେତେ ଗୋଟେ ପୁରୀ ଦେବି?
ମୋର ଦିଟା, ମୋର ବି ଦିଟା।
ନା, ବୋଉ ଏତେ କାହିଁ ଖାଉଛ ଯେ?
ଚୌକି ଏଠି ପରା।
ମୁଁ ତ ଏଥର ତିନିଟା ଖାଇଲି, ସ୍କୁଲ ଗଲାଠୁ ଭୋକ ଲାଗୁଛି ବହୁତ।
ହଁ।
ସକାଳୁ ସାରିକି ଆସିଲେ ଖାଇକି ଯାଉଛି। ମୁଁ ତାପରେ ସ୍କୁଲରେ ଖାଉଛି ଦିପହରେ, ଆସିକି ଖାଉଛି।
ନିଅ। ଏଟା ନେ ଖୁସି।
ଏଇଟା ତ।
अलग अलग तो इसको ध्यान नहीं रखा। मैंने रोकने की कोशिश की।
ଗୁଡୁକୁ ଦେ।
ତୁ କୋଉଠି ବସିବୁ?
ଏଇଟା କଣ
ପ୍ଲାଷ୍ଟିକ ଭଳିଆ।
ପାଞ୍ଚଟା।
ହଁ, ସେଇଟା।
ମାଗିବ ହେଲା, ଯାହାର ଦରକାର ମାଗିବ।
ଦେ ମତେ ଗୋଟେ କିଲୋ ମତେ ମୁଁ ତଳେ ବସିବି।
ଏଟା ଦେ ସିଆଡ଼େ।
ହାଁ?
ମୋର ନାହିଁ, ମୋର ନାହିଁ।
ତାକୁ ଦଉନୁ।
ଟିକେ ନେ।
ନାଇଁ ନା।
ଏଟା ଅଳ୍ପ।
ନା, ନାଇଁ, ମୁଁ ଖାଇସାରେ।
ତାକୁ ଦିଅ, ସିଆଡ଼େ ବସିବ।
କାଲି ଦେବା, ତାକୁ ଖୁଏଇବା।
ସିଏ ସିଆଡ଼େ ବସିବ।
ବାଢୁଛି।
ବାଢୁଛି ଗୋଟେ।
ଏଟା ହାଇଟା ବୁକେ ରଖ।
ବସିବୁ, ଏଇଟା ନେ।
ନା, ମୁଁ ତଳେ ବସୁଛି।
ଦିଅ,
ଖାଇସାରେ, ଖାଇସାରେ। ନାଇଁ ନା, ଖାଇସାରେ, ଖାଇସାରେ।
ମୁଁ କେତେଟା ଦେବି?
ବୋଉ, ଲୁଣ ଟିକେ ଦେ।
ହଁ, ଏତିକି ଦବ।
ବୋଉ।
କେତେଟା ଅଛି କି?
20ଟା ଅଛି। ଆରେ ଦରକାର ହବ ନା ଜିରା।
ଦରକାର ହଉନି।
ପ୍ୟାକେଟରେ 20ଟା ଆସେ ଆଉ।
ବାପା ବସିକି ଖାଇଲେ ନା?
ନେ ରେ, ଏଇଟା।
ମତେ ଆଉ ଦେ। ଆରେ। ସାତ ସାତ କି ଦେବେ?
ବେଶୀ ବଡ଼ କରିକି।
ଦେଲାନି। ଲଙ୍କା ଗୋଟେ ଦଉନି।
ଲଙ୍କା ଖାଇବେ?
ଧରିଥାନ୍ତା।
ହଉ, ପିଆଜ ଫାଳେ ଚୁନ ଚୁନ କାଟିକି ଦେ।
ତମ ନିଶରେ ଲାଗିଗଲା।
ମତେ ଫୁଟା ପିଆଜ ଟିକେ ଦେ।
ମତେ ବି।
ଟିଫିନ ଆଣିବ ନା? ଟିଫିନ ଆଣିଛ?
ହଁ।
ଦେଲ, ମୁଁ ପୁରେଇଦେବି।
କୋଉଠି ଯିବ ଡିଗିରେ?
ହଉ, ଖାଇସାର।
ଆଉ ଖାଇଲ।
ବୋଉ, ନେ, ଏଇଟା ପୁରେଇ ଟିଫିନ ପାଇଁ।
ତୋର କଣ ଗୋଟା? ତୋର କେମିତି ଖାଇବୁ ପିଆଜ?
କ୍ଷୀରି କିନ୍ତୁ ବହୁତ ହେଇଗଲା।
କ୍ଷୀରି ଦିଅ ସବୁ।
ହଁ, ଦଉଛି, ମୁଁ ମନା କରୁଛି କି?
ଖାଇବା ଗୁଡୁ ଦେଇନୁ।
ଗୁଡୁଆ ମନା କଲେ, କହିଲେ ପଛରେ ଖାଇବେ।
ହଉ।
ଭାଉଜ, ମତେ ଟିକେ ପାଣି ଦିଅ ନା।
ବୋଉ, ଏଠି ପାଣି ବୋଟଲ ଦେଇଦେ।
ଖାଉ ଖାଉ।
ଥଣ୍ଡାଟା।
ପାଣି।
अगर रानी मर गई तो हम सब बच जाएंगे। चले जाओ और जाकर दुनिया को बताओ कि तुमने क्या देखा और साथ में उन्हें आगाह कर देना।
ଏଇଟା ନେବୁ?
ନା ନା।
ଥଣ୍ଡା ଲାଗୁଛି।
ବୋଉ, ଗୋଟେ ଗିଲାସ ଦେ ନା।
मुझे मेरा धनुष चाहिए। अगर तुम चाहते हो तो मैं तुम्हारा साथ दूंगा। ये हमारे साथ चलना है।
ଏଇଟା ନେ, ଏଇଟା ନେ। କବିତା ହେଇଗଲା।
ଡାଲମା।
ଗୁଡୁକୁ ଡାଲମା ମତେ ଦେବୁ ଆଉ।
ଚୁନ ଚୁନ କାଟିବି ଆପଣଙ୍କୁ।
ନା, ଆଉ କାଟନି।
ଦେଖ।
ଡାଲି ଦିଅ।
ତିତିଲି।
ଦେଖ।
ତାର ପିଆଜ ନାହିଁ।
ଆଗେ ତାକୁ
ଦେଖ।
ଏ ପିଆଜ ବାଛିବ ପୁଅ।
ଏଇ ବେଲେ ଲୋକ ଡାହାଣ ପଟେ ସିନା କିଏ ରଖେ, ବାଁ ପଟେ।
ପିଆଜ ଖାଇନି ଜମା ନାହିଁ, ବାଛି ଦଉଛି।
ହେଲା କି?
ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଜାଣିପାରେନି, ବାଛି ପାରେନି।
ତୁମେ ଖାଇଦିଅ।
ଆମେ ଖାଇଦେବୁ ଆଉ।
ହଉ।
ଗୋଟେ କାହିଁ, ଆଉ ଗୋଟେ
ଦିଅ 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 ଦିଅ।
କଣ?
ବର୍ତ୍ତମାନ ଆମ କରେଣ୍ଟ ଚାଲିଯାଇଛି ଏବଂ ଟର୍ଚରେ ସମସ୍ତେ ବସି ଖାଉଛନ୍ତି।